Hello and welcome to all the aspirants. ଦେଖନ୍ତୁ, ପିଇଓ ପରୀକ୍ଷା ଆମର ବହୁତ ଜଲ୍ଦି ମାନେ ପାଖେଇ ଆସିଲାଣି। ତ ଷ୍ଟାଟିକ୍ର ମୁଁ ଗୋଟେ ମାରାଥନ୍ କ୍ଲାସ୍ ଆକ୍ଚୁଆଲି ନେଇକି ଆସୁଛି। ମାରାଥନ୍ ମାନେ ଦୁଇଟା ପାର୍ଟରେ ଆକ୍ଚୁଆଲି ହେବ, କାହିଁକିନା ବହୁତ ଲେନ୍ଦି ହେଇଯିବ, ନହେଲେ ପୁରା ଭିଡ଼ିଓଟା ଦେଖିବା ପାଇଁ ମଜା ଆସିବନି। ଆଉ ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆମର ଯେଉଁ ଷ୍ଟାଟିକ୍ ପୋର୍ସନଟା ଆମେ କଭର୍ କରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା chapter 1, famous temple in India, state wise। ସବୁ ଷ୍ଟେଟ୍ର କେଉଁ କେଉଁ ମାନେ ଫେମସ୍ ମନ୍ଦିର ଗୁଡ଼ା ଅଛି, ମନ୍ଦିର ଗୁଡ଼ା ଚାଲନ୍ତୁ ଆମେ ଆଗେ ଦେଖିବା। ଫାର୍ଷ୍ଟ ତାମିଲନାଡ଼ୁ ଷ୍ଟାର୍ଟ କରିବା। ତାମିଲନାଡ଼ୁରେ କ'ଣ ଅଛି? ମୀନାକ୍ଷୀ ଟେମ୍ପଲ୍ ଅଛି, ରାମନାଥ ସ୍ୱାମୀ ଅଛି, ରଙ୍ଗାନାଥ ସ୍ୱାମୀ ଅଛି, ବୃଦ୍ଧେଶ୍ୱର ଟେମ୍ପଲ୍ ଅଛି, ସୁଚିନ୍ଦ୍ରମ ଟେମ୍ପଲ୍ ଅଛି, ଐରାବତେଶ୍ୱର ଟେମ୍ପଲ୍ ଅଛି, ନଟରାଜ ଟେମ୍ପଲ୍ ଅଛି ଆଉ କାଞ୍ଚିପୁରମ୍। ୟା ଭିତରୁ ମୀନାକ୍ଷୀ ଟେମ୍ପଲଟା ହେଉଛି ଇମ୍ପୋର୍ଟାଣ୍ଟ। ମୀନାକ୍ଷୀ ଟେମ୍ପଲ୍ ଯଦି ପଚାରିଦେବ କେଉଁଠି ଅଛି, ଆମର ତାମିଲନାଡ଼ୁରେ ଅଛି। ତାପରେ କର୍ଣ୍ଣାଟକରେ ଆମର କେଉଁଟା ଅଛି? ବିରୁପାକ୍ଷ ଟେମ୍ପଲ୍ ଅଛି, ବିଥାଲା ଟେମ୍ପଲ୍ ଅଛି, ଗୋମାତେଶ୍ୱର ଅଛି। ତ ତା ଭିତରୁ ଏଇ ଗୋମାତେଶ୍ୱରଟା ଟିକେ ବେଶୀ ଫେମସ୍ ଅଛି, ଏଇଟା ମନେ ରଖିଥିବେ। ଆଉ ହାମ୍ପିରେ ଯେଉଁ ବିରୁଦ୍ଧେଶ୍ୱର, ବିରୁପାକ୍ଷ ଟେମ୍ପଲ୍ ଯେଉଁଟା ହାମ୍ପି, ସେଇଟା ବି ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେଇଥିବେ। ତାପରେ ହେଲା ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କ'ଣ ଅଛି? ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପଲ୍ ଅଛି, ଥିରୁମାଲାରେ ଯେଉଁଠି ଅଛି। ଗୁଜୁରାଟରେ କ'ଣ? ସୋମନାଥ ଟେମ୍ପଲ୍ ଅଛି, ଦ୍ୱାରକାଧୀଶ, ଦ୍ୱାରକା କହିଲେ ଗୁଜୁରାଟରେ ଏଇଟା ମାନେ ଇଏ କରେ, ମନେ ରଖିବେ। ଦ୍ୱାରକା ଆଉ ସୋମନାଥ ଟେମ୍ପଲ୍ ଦୁଇଟା ଯାକ ଗୁଜୁରାଟରେ ଅଛି। ଉତ୍ତରପ୍ରଦେଶରେ ଯଦି ଦେଖିବା, କାଶୀ ବିଶ୍ୱନାଥ ସମସ୍ତେ ଜାଣନ୍ତି, ସମସ୍ତେ ଫେମସ୍। ବାରାଣସୀରେ ଆମର ଅଛି କାଶୀ ବିଶ୍ୱନାଥ। ମହାରାଷ୍ଟ୍ରରେ ଶିରିଡ଼ି ସାଇବାବା ଅଛି, ଯେଉଁଟା ନାସିକରେ ଅଛି ଆମର। ଆଉ ସିଦ୍ଧି ବିନାୟକ ଟେମ୍ପଲ୍ ମୁମ୍ବାଇରେ ଅଛି, ଯେଉଁଟା ଗଣପତି ଗଣେଶ, ମାନେ ଗଣେଶ ମୂର୍ତ୍ତି ଯେଉଁ ପୂଜା ପାଏ, ସେଇଟା ହେଲା ସିଦ୍ଧି ବିନାୟକ ଟେମ୍ପଲ୍ ମହାରାଷ୍ଟ୍ରରେ। ଜେ&କେରେ ବୈଷ୍ଣୋ ମାତା ଅଛି, ବୈଷ୍ଣୋ ଦେବୀ, ସମସ୍ତେ ଯାଇଥିବେ ବୈଷ୍ଣୋ ମାତା। ଆଉ ଅମରନାଥ ଟେମ୍ପଲ୍ ଅଛି। ଉତ୍ତରାଖଣ୍ଡରେ ବଦ୍ରିନାଥ ଅଛି, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ତିନିଟା ଯାକ ଅଛି। ଯମୁନୋତ୍ରୀ, ଗଙ୍ଗୋତ୍ରୀ ଆଉ କେଦାରନାଥ ଅଛି ଆମର ଉତ୍ତରାଖଣ୍ଡରେ। ଆମ ଓଡ଼ିଶାରେ ଜଗନ୍ନାଥ ଟେମ୍ପଲ୍ ପୁରୀ ଫେମସ୍। ଆଉ କ'ଣ? ଭୁବନେଶ୍ୱର ଲିଙ୍ଗରାଜ ଆଉ କୋଣାର୍କ, ସନ୍ ଟେମ୍ପଲ୍ କୋଣାର୍କ, ୟାକୁ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା ବି କୁହାଯାଏ। ଆଉ ଜଗନ୍ନାଥ ଧାମକୁ କ'ଣ କୁହାଯାଏ? ହ୍ୱାଇଟ୍ ପଗୋଡ଼ା, ହ୍ୱାଇଟ୍ ପଗୋଡ଼ା କୁହାଯାଏ। ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟା ଅମୃତସରରେ ଅଛି। ରାଜସ୍ଥାନରେ ରଣକପୁର ଜୈନ ଟେମ୍ପଲ୍ ଅଛି। ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ ଆଉ ଖଜୁରାହୋ ଆଉ ସାଞ୍ଚି ସ୍ତୂପ ଅଛି, ଏଇଟା ମନେ ରଖିବେ। କେରଳରେ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଅଛି। କେରଳରେ ପଦ୍ମନାଭ ସ୍ୱାମୀ ଯଦି ପଚରାଯାଏ, କେରଳରେ ଅଛି। ବିହାରରେ କ'ଣ? ମହାବୋଧି ଟେମ୍ପଲ୍ ଅଛି ବିହାରରେ। ଆସାମରେ କାମାକ୍ଷା, ଯେଉଁ ଆମର କାମାକ୍ଷା ଟେମ୍ପଲ୍ ଅଛି ଆସାମରେ। କାମାକ୍ଷା ନଗର ଆମର ଢେଙ୍କାନାଳରେ ଅଛି, ସେଇଟା ମନେ ରଖିଥିବେ, କିନ୍ତୁ ଏଇଟା ଆସାମରେ। ଯଦି କାମାକ୍ଷା ଟେମ୍ପଲ୍ ପଚାରେ, ଆସାମରେ। ତାପରେ ଚାପ୍ଟର 2 ଦେଖିବା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର ଆମର। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦେଖନ୍ତୁ, ଗୋଟେ ମାର୍କିଆ ୱାନ୍ ଲାଇନର୍ MCQ ଯଦି ପଚାରିଦେବ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ପଚାରିଦେବ କେଉଁଟାରେ କେଉଁଠି ହେଡ଼କ୍ୱାର୍ଟର ଅଛି। ନ୍ୟୁୟର୍କ ୟୁଏସ୍ରେ ଆମର କ'ଣ କ'ଣ ହେଡ଼କ୍ୱାର୍ଟର ଅଛି ଦେଖ। ୟୁଏନ୍ ଅଛି, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ଯେଉଁଟା ଫାଉଣ୍ଡ ହେଇଥିଲା 1945ରେ, ସେଇଟା ଅଛି। ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ, ଯେଉଁଟା ୟୁନିସେଫ୍, ୟୁନିସେଫ୍ର ହେଡ଼କ୍ୱାର୍ଟର ବି ନ୍ୟୁୟର୍କରେ ଅଛି। ଆଉ UNFPA, United population fund, ଯେଉଁଟା 1969ରେ ହେଇଥିଲା, ସେଇଟା ବି ନ୍ୟୁୟର୍କରେ ଅଛି। ସୁଇଜରଲ୍ୟାଣ୍ଡରେ କେଉଁ କେଉଁ ଇଏର ଅର୍ଗାନାଇଜେସନ୍ ଅଛି? ଅଙ୍କଟାଡ୍, United Nations Conference on Trade and Development, ଯେଉଁଟା 1964 ହେଇଥିଲା, ଅଙ୍କଟାଡ୍ର ଜେନିଭାରେ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଜେନିଭାରେ ଅଛି, ଯେଉଁଟା 1948ରେ ହେଇଥିଲା। ୱାର୍ଲଡ ଇକୋନୋମିକ୍ ଫୋରମ୍ 1971ରେ, ସେଟା ବି ଅଛି ଜେନିଭାରେ। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଯେଉଁଟା 1919ରେ ଫାଉଣ୍ଡ ହେଇଥିଲା, ସେଟା ବି ଅଛି ଆମର ଜେନିଭାରେ। World Trade Organization, World Meteorological Organization, World Intellectual Property Organization ଆଉ International Committee for Red Cross, ଏଟା ବି ଅଛି ଆମର। ରେଡ୍ କ୍ରସ୍ଟା ବି କେଉଁଠି? ସୁଇଜରଲ୍ୟାଣ୍ଡରେ ଅଛି। ସୁଇଜରଲ୍ୟାଣ୍ଡ କେଉଁଠି? ଜେନିଭାରେ ଅଛି ଏଇଟା, ଏଇ ୟାର ହେଡ଼କ୍ୱାର୍ଟର। ତାପରେ ପ୍ୟାରିସ୍, ଫ୍ରାନ୍ସରେ କ'ଣ କ'ଣ ହେଡ଼କ୍ୱାର୍ଟର ଅଛି? UNESCO, United Nations Education, Scientific and Cultural Organization, ଯେଉଁଟା 1945ରେ ହେଇଥିଲା, ତାର ହେଡ଼କ୍ୱାର୍ଟର ପ୍ୟାରିସରେ ଅଛି। ଆଉ OECD, Organization for Economic Cooperation and Development, ଯେଉଁଟା 1961ରେ ହେଇଥିଲା, ସେଇଟା ବି ଅଛି ଆମର ପ୍ୟାରିସରେ। ଅଷ୍ଟ୍ରିଆ ଭିଏନାରେ କ'ଣ ଅଛି? UNIDO, United Nations Industrial Development ଅର୍ଗାନାଇଜେସନଟା ଅଛି। ଆଉ International Atomic Energy, Atomic Energy ବି ଭିଏନା ଅଷ୍ଟ୍ରିଆରେ ଅଛି। ଆଉ ଓପେକ୍ ମନେ ରଖିଥିବ, Organisation for Petroleum Export Countries, 1960ରେ ହେଇଥିଲା, ତାର ବି ହେଡ଼କ୍ୱାର୍ଟର ଆମର ଭିଏନା ଅଷ୍ଟ୍ରିଆରେ ଅଛି। ଲଣ୍ଡନରେ କାହାର କାହାର ଅଛି? ଗୋଟେ ହେଲା ଆମନେଷ୍ଟି ଇଣ୍ଟରନ୍ୟାସନାଲ, ଯେଉଁଟା 1961ରେ ଫାଉଣ୍ଡ ହେଇଥିଲା, ଆମନେଷ୍ଟି ଇଣ୍ଟରନ୍ୟାସନାଲ ଲଣ୍ଡନରେ ଅଛି। ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍, ଯେଉଁଟା 1948ରେ ହେଇଥିଲା, ସେଇଟା ବି ଅଛି ଆମର ଲଣ୍ଡନରେ। କମନୱେଲ୍ଥ ନେସନ୍, ଯେଉଁଟା ମାନେ ବ୍ରିଟିଶ କଲୋନିଆଲ କଣ୍ଟ୍ରି ଗୁଡ଼ାକ, ସେଇଟା କମନୱେଲ୍ଥ ନେସନ୍ କୁହାଯିବ। ସେଇଟା ବି କେଉଁଠି? ଆମର ଲଣ୍ଡନ ୟୁକେରେ ଅଛି। ୱାସିଂଟନ ଡିସିରେ କେଉଁଟା ଅଛି? International Monetary Fund, World Bank. World ବ୍ୟାଙ୍କର ଏବେ ପ୍ରେସିଡେଣ୍ଟ କିଏ ଆମର? ଅଜୟ ବାଙ୍ଗା ହେଇଛନ୍ତି। ତାପରେ ସାଙ୍ଘାଇ ଚାଇନାରେ କ'ଣ ଅଛି? ଦେଖ, ଚାଇନାରେ ଅଛି କ'ଣ? New Development Bank, BRICS Bank ବି କୁହାଯାଏ ତାକୁ। 2014ରେ ଯେଉଁଟା ଫର୍ମ ହେଇଥିଲା, ସାଙ୍ଘାଇରେ ଅଛି। ବେଜିଂ ଚାଇନାରେ କ'ଣ ଅଛି? Asian Infrastructure Investment Bank, AIIB, ଯେଉଁଟା 2016ରେ ଫର୍ମ ହେଇଥିଲା, ସେଇଟା ହେଡ଼କ୍ୱାର୍ଟର ବେଜିଂ ଚାଇନାରେ ଅଛି। ମାନିଲା ଫିଲିପାଇନ୍ସରେ କ'ଣ ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟା 1966ରେ ହେଇଥିଲା ଫର୍ମ। ଆମର କାଠମାଣ୍ଡୁ ସାର୍କର headquarter, South Asian Association of Regional Cooperation headquarter କେଉଁଠି? କାଠମାଣ୍ଡୁ ନେପାଳରେ ଅଛି। ଜାକର୍ତ୍ତାରେ କ'ଣ ଅଛି ଆମର? Asian Association of South East Nation, ଏସିଆନର headquarter ଆମର ଜାକର୍ତ୍ତାରେ, ଇଣ୍ଡୋନେସିଆ ଜାକର୍ତ୍ତାରେ ଅଛି। ସିଙ୍ଗାପୁରରେ କ'ଣ ଅଛି? APEC, Asian Pacific Economic Cooperation, ତାର ହେଡ଼କ୍ୱାର୍ଟରଟା ସିଙ୍ଗାପୁରରେ ଅଛି। ବ୍ରସେଲ୍ସରେ କ'ଣ ଅଛି ଆମର? ନାଟୋ। ନାଟୋ କେବେ ଫର୍ମ ହେଇଥିଲା? 1949ରେ। ଟୋଟାଲ୍ 31ଟା ମେମ୍ବର। ନ୍ୟୁ ମେମ୍ବର କିଏ? ଫିନଲାଣ୍ଡ। ଆଉ ଫିନଲାଣ୍ଡର ନୂଆ ଆଉ ଆମର PM ବି ହେଇଛନ୍ତି, ତାଙ୍କ ନାଁ କ'ଣ? ଓରିଓର ସମଥିଙ୍ଗ, ମୁଁ ଭୁଲିଗଲି, ଆଜି ହିଁ ପଢ଼େଇଥିଲି ଏଇଟା। ସିଏ ଅଛନ୍ତି ଆମର ଫିନଲାଣ୍ଡର ନ୍ୟୁ PM। ଦୁବାଇରେ କ'ଣ ଅଛି? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଯେଉଁଟା ICC, ଆଇସିସିର ହେଡ଼କ୍ୱାର୍ଟର ଦୁବାଇରେ ଅଛି। ରୋମ୍ ଇଟାଲୀରେ କ'ଣ ଅଛି? FAO, Food and Agricultural Organization, ଯେଉଁଟା 1945ରେ ହେଇଥିଲା, ତାର ହେଡ଼କ୍ୱାର୍ଟର ରୋମ୍ରେ ଅଛି। ଆଉ ଦ ହାଗ୍ ନେଦରଲ୍ୟାଣ୍ଡରେ କ'ଣ ଅଛି? International Court of Justice, ICJ। ଆଇସିଜେର କେଉଁଠି? ଦ ହାଗ୍ ନେଦରଲ୍ୟାଣ୍ଡରେ ଅଛି। ଲୁଆସାନେ ସୁଇଜରଲ୍ୟାଣ୍ଡରେ କ'ଣ ଅଛି? ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଅଛି ଲୁଆସାନେରେ। ଜୁରିକରେ କ'ଣ ଅଛି? FIFA, Federation of International Football Association, ଫିଫାର headquarter Zurich ସୁଇଜରଲ୍ୟାଣ୍ଡରେ ଅଛି। ଦ ହେଗ୍ରେ ଆଉ ଗୋଟେ ଅଛି କ'ଣ ଆମର? OPCW, Organisation for Prohibition of Chemical Weapon, ତାର ହେଡ଼କ୍ୱାର୍ଟର ବି ଦ ହେଗ୍ରେ ଅଛି ନେଦରଲ୍ୟାଣ୍ଡରେ। ଆଉ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ କ'ଣ ଅଛି? World Wide Fund for Nature, WWF, ତାର ହେଡ଼କ୍ୱାର୍ଟର ଆମର ସୁଇଜରଲ୍ୟାଣ୍ଡରେ ଅଛି। ତ ଏ ଥିଲା ସୁଇଜରଲ୍ୟାଣ୍ଡ ବିଷୟରେ, ମାନେ ଅର୍ଗାନାଇଜେସନ୍, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ୱାର୍ଲଡର, ତାର ହେଡ଼କ୍ୱାର୍ଟର ଗୁଡ଼ା କେଉଁଠି କେଉଁଠି ଅଛି। ତାପରେ ଚାପ୍ଟର 3 ଦେଖିବା, ଇଣ୍ଟରନ୍ୟାସନାଲ ବର୍ଡର୍ସ ବା ବାଉଣ୍ଡ୍ରି, କେଉଁ କେଉଁ ଦେଶ ସହିତ ବାଉଣ୍ଡ୍ରି ସବୁ ଅଛି। ଡୁରାଣ୍ଡ ଲାଇନ୍ କେଉଁ କାହାର କାହାର? ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ସୀମାରେଖା ଅଛି, ତାକୁ କ'ଣ କୁହାଯାଏ? ଡୁରାଣ୍ଡ ଲାଇନ୍। ଆଉ ହିଣ୍ଡନବର୍ଗ କାହାର କାହାର? ଜର୍ମାନ ଆଉ ପୋଲାଣ୍ଡ ଭିତରେ ଯେଉଁଟା ଥାଏ, ହିଣ୍ଡନବର୍ଗ ଲାଇନ୍ କୁହାଯାଏ। ମ୍ୟାକ୍ସନ୍ ଡିକ୍ସନ୍ ଲାଇନ୍ କେଉଁଟା ଅଛି ଆମର? Line of demarcation between the four states of USA। ୟୁଏସ୍ଏର state ଗୁଡ଼ାକୁ ଡିଭାଇଡ଼ କରେ କ'ଣ? ମାକ୍ସନ୍ ଡିକ୍ସନ୍ ଲାଇନ୍। ମାକ୍ସନ୍ ଡିକ୍ସନ୍ ଲାଇନ୍ ମନେ ରଖିବେ। ମାନହାରେହିମ୍ ଲାଇନ୍, ଏଇଟା କ'ଣ? ରଷିଆ ଆଉ ଫିନଲାଣ୍ଡ ବର୍ଡ଼ର। ରଷିଆ ଆଉ ଫିନଲାଣ୍ଡ ଟଚ୍ କରିଛନ୍ତି, ଦୁଇ ଜଣ ଯାକ ନାଇବରିଂ କଣ୍ଟ୍ରି। ଏଇଟା କ'ଣ? ମାନହେରିମ୍ ଲାଇନ୍। ଆଉ ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଉ ଚାଇନା, ସମସ୍ତେ ଜାଣନ୍ତି। ମେଡ଼ିସିନ ଲାଇନ୍ କାନାଡ଼ା USA। ଏଇଟା ମେଡ଼ିସିନ ଲାଇନ୍ଟା ବହୁତ ଫେମସ୍, ମାନେ ବହୁତ ଥର କ୍ୱେଶ୍ଚନରେ ଆସି ସାରିଛି ଅଲରେଡ଼ି। କାନାଡ଼ା ଆଉ ୟୁଏସ୍ ଭିତରେ ଏଇଟା ଡିଭାଇଡ଼ କରେ ମେଡ଼ିସିନ ଲାଇନ୍। ଅଡର ନିସ୍ ଲାଇନ୍ ପୋଲାଣ୍ଡ ଆଉ ଜର୍ମାନୀ ଭିତରେ। ରେଡ୍ କ୍ଲିଫ୍ ଇଣ୍ଡିଆ ପାକିସ୍ତାନ ଭିତରେ red cliff, red Pakistan enemy red, ରେଡ଼୍ରୁ ମନେ ରଖିବେ ରେଡ୍ କ୍ଲିଫ୍। ତାପରେ ସିଏଗଫ୍ରିଡ୍, ଏଇଟା ଲାଇନ୍ଟା କ'ଣ? ଜର୍ମାନୀ ଫ୍ରାନ୍ସ, ଜର୍ମାନୀ ଫ୍ରାନ୍ସ ଭିତରେ ସିଏଗଫ୍ରିଡ୍ ଲାଇନ୍। 17th parallel, 17ତମ ପାରାଲେଲ୍ କାହା ଭିତରେ? Vietnam, north Vietnam, south Vietnam. 17ତମ ପାରାଲେଲ୍ଟା ମନେ ରଖିବେ, ନର୍ଥ ଭିଏତନାମ ଆଉ ସାଉଥ୍ ଭିଏତନାମ। 26th parallel ଆମର କାହାର କାହାର? ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ସାଉଥ୍ ଆମେରିକା। ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ସାଉଥ୍ ଆମେରିକା ଭିତରେ ଅଛି 26ତମ ପାରାଲେଲ୍। ତାପରେ 30th parallel କ'ଣ? ଇକ୍ୱେଟର ଆଉ ନର୍ଥ ପୋଲ୍। 30ତମ ଇକ୍ୱେଟର ଆଉ ନର୍ଥ ପୋଲ୍କୁ ଡିଭାଇଡ଼ କରେ।
38 ପାରାଲେଲ୍ କ'ଣ? ସାଉଥ କୋରିଆ, ନର୍ଥ କୋରିଆ ଦୁଇ ଜଣ ଯାକର କରେନ୍ସି ୱନ୍। ସାଉଥ କୋରିଆର କ'ଣ? ସିଓଲ। ନର୍ଥ କୋରିଆର ପିୟଙ୍ଗୟାଙ୍ଗ, ହେଡ଼କ୍ୱାର୍ଟର ପିୟଙ୍ଗୟାଙ୍ଗ, ମନେ ରଖିଥିବେ। 42ତମ ପାରାଲେଲ୍ କାହା କାହା ଭିତରେ? ନ୍ୟୁୟର୍କ ଆଉ ପେନସିଲଭେନିଆ। ପେନସିଲଭେନିଆ ଆଉ ନ୍ୟୁୟର୍କ ଭିତରେ ଯେଉଁଟା ଅଛି 42ତମ। ଆଉ 49thଟା ଇମ୍ପୋର୍ଟାଣ୍ଟ, ୟୁଏସ୍ଏ କାନାଡ଼ା। ୟୁଏସ୍ଏ କାନାଡ଼ାର 49th parallel ବି ଅଛି। ଆଉ କ'ଣ? ମେଡ଼ିସିନ ଲାଇନ୍, ମେଡ଼ିସିନ ଲାଇନ୍ ବି ଅଛି ୟୁଏସ୍ଏ ଆଉ କାନାଡ଼ାକୁ ଯେଉଁଟା ଡିଭାଇଡ଼ କରେ। ତାପରେ ନଦୀ ଦେଖିଦେବା, ଗ୍ୟାଙ୍ଗସ୍ ଯେଉଁ ଗଙ୍ଗା କାହା ମାନେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ମାନେ ଦେଖନ୍ତୁ, ବରଙ୍ଗର ୱେଷ୍ଟବେଙ୍ଗଲ, ହରିଦ୍ୱାର ଉତ୍ତରାଖଣ୍ଡ, କାନପୁର ୟୁପି, ପାଟନା ବିହାର, ବାରାଣସୀ ୟୁପି, ମିର୍ଜାପୁର ୟୁପି, ଫାରୁଖାବାଦ ୟୁପି, ଫତେଗଡ଼ ୟୁପି, କନୌଜ ୟୁପି, ଏଇ ଏଲାହାବାଦ ୟୁପି, ଏଇମାନଙ୍କ ଦେଇକି ଗଙ୍ଗା ନଦୀଟା ବହିଛି। ଯମୁନା ଯଦି ଦେଖିବା, ଯଦି ଯମୁନା ନଦୀଟା ଆମର ଆଗ୍ରା, ନ୍ୟୁ ଦିଲ୍ଲୀ, ଅରେୟା ୟୁପି, ଇଟାୱା ୟୁପି, ଆଉ ଖାସ କରିକି ୟୁପି ଆଉ ଆଗ୍ରା ଦେଇକି ଏଇଟା ନ୍ୟୁ ଦିଲ୍ଲୀରେ ବି କିଛିଟା ପାର୍ଟ ମାନେ ଏଇଟା ଇଏ ଏଣ୍ଟର କରୁଛି। ସରସ୍ୱତୀ ନଦୀଟା ଆମର କେଉଁଠି? ପାଟନା ଆଉ ଏଲାହାବାଦ ମଧ୍ୟରେ ମାନେ ବହୁଛି। ଆଉ ଗୋଦାବରୀଟା ଆମର ରାଜମୁଣ୍ଡ୍ରୀ ଆନ୍ଧ୍ରପ୍ରଦେଶ, ନାଣ୍ଡେଡ଼ ମହାରାଷ୍ଟ୍ର, ଗୋରେଗାଁଓ ଗୋଲେଗାଁଓ ମହାରାଷ୍ଟ୍ର, ନାସିକ ମହାରାଷ୍ଟ୍ର, ନାନ୍ଦେଡ଼ ମହାରାଷ୍ଟ୍ର କହିଦେଲି, ରାମଗୁଣ୍ଡାନମ ତେଲେଙ୍ଗାନା। ମାନେ ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ଗୋଦାବରୀ ବହୁଛି। କୃଷ୍ଣା ନଦୀଟା କ'ଣ ଆମର ଆନ୍ଧ୍ର ମହାରାଷ୍ଟ୍ର ଭିତରେ ବହୁଛି କୃଷ୍ଣା ନଦୀ ବି। କାବେରୀଟା କ'ଣ? ତାମିଲନାଡ଼ୁ ଆଉ ତାମିଲନାଡ଼ୁରେ, ଖାସ କରି ତାମିଲନାଡ଼ୁରେ କାବେରୀ ଡେଲ୍ଟା ଫର୍ମ ହୁଏ। ମହାନଦୀଟା ଓଡ଼ିଶାରେ ଆମର ବହୁଛି, ଓଡ଼ିଶା କଟକ, ବାଙ୍କି, ସମ୍ବଲପୁର। ଋଷିକୁଲ୍ୟାଟା ବ୍ରହ୍ମପୁର ଆଉ ଛତ୍ରପୁରରେ। ଆଉ ବ୍ରହ୍ମପୁତ୍ର ଦିବ୍ରୁଗଡ଼ ଆସାମ, ହୁଗୁଳିଟା କଲିକତାରେ, ନର୍ମଦାଟା ଜବଲପୁରରେ, ଚମ୍ବଲଟା କୋଟା ରାଜସ୍ଥାନ ଆଉ ଗ୍ୱାଲିୟର, ମଧ୍ୟପ୍ରଦେଶର ଯେଉଁ ଗ୍ୱାଲିୟରରେ ବହୁଛି ଚମ୍ବଲ ନଦୀ। ଗୋମତୀଟା କ'ଣ? ଜୌନପୁର ଆଉ ଲକ୍ଷ୍ନୌପୁର ୟୁପି ଭିତରେ ବହୁଛି ଗୋମତୀ ନଦୀ। List of important Indian cities river banks, river ବ୍ୟାଙ୍କର ଏଇଟା ଆକ୍ଚୁଆଲି ଚାଲିଛି ଏଇଟା। ସାବରମତୀଟା କେଉଁଠି? ଅହମ୍ମଦାବାଦରେ। ସରୟୁ ଅଯୋଧ୍ୟା ୟୁପି। ଅଲକାନନ୍ଦା କେଉଁଠି? ବଦ୍ରିନାଥ ଉତ୍ତରାଖଣ୍ଡ, ଅଲକାନନ୍ଦା, ଅଲକନନ୍ଦା। ଆଉ ବାନାସ ଡେସା ଗୁଜୁରାଟରେ, ସତଲେଜ ଫିରୋଜପୁର ହାଇଦ୍ରାବାଦରେ, ତାୱି ଜାମ୍ମୁ ତାୱି, ଜାମ୍ମୁ ତାୱି ମନେ ରଖିବେ, ତାୱିଟା ଜାମ୍ମୁରେ। ତାପିଟା କେଉଁଠି? ସୁରଟ ଗୁଜୁରାଟରେ। ଝେଲମଟା କେଉଁଠି? ଶ୍ରୀନଗରରେ। ଆଉ ବିଶ୍ୱାମିତ୍ରୀ ବଡ଼ୋଦରା ଗୁଜୁରାଟ। ତାପରେ ବୃଷଭାବତୀ ବାଙ୍ଗାଲୋର, ଆଉ ତିସ୍ତା, ତିସ୍ତାଟା ସିକିମରେ। ଆଉ ଆଜିଟା କେଉଁଠି? ରାଜକୋଟ। ନେତ୍ରାବତୀ ଆମର କର୍ଣ୍ଣାଟକରେ। ଆଉ ରାପ୍ତି, ତାପ୍ତି ହେଇଗଲା ଇଏରେ ଗୁଜୁରାଟରେ, ରାପ୍ତିଟା ଆମର ଗୋରଖପୁର ୟୁପି, ମନେ ରଖିବେ ଗୋରଖପୁର ୟୁପି। ବ୍ରାହ୍ମଣୀଟା କେଉଁଠି? ରାଉରକେଲା ଓଡ଼ିଶାରେ। କୋଶୀ ନଦୀ ବିହାର, ବିହାର ଦୁଃଖ ବି କୁହାଯାଏ। ତାପରେ ତୁଙ୍ଗ ରିଭର କର୍ଣ୍ଣାଟକା, ତୁଙ୍ଗଭଦ୍ରା କର୍ଣ୍ଣାଟକା, ଭଦ୍ରା କର୍ଣ୍ଣାଟକା। ତାପରେ ମୂଳା ମଠା ମୁଠା ପୁନେରେ, କୋହ୍ଲାପୁର ପଞ୍ଚନ ଗଙ୍ଗା, ତୁଙ୍ଗଭଦ୍ରା କର୍ଣ୍ଣାଟକ କହିଦେଲି। କାଳୀ ନଦୀଟା ଆମର କର୍ଣ୍ଣାଟକରେ, ଏଇଟା ଇମ୍ପୋର୍ଟାଣ୍ଟ, କାଳୀ ନଦୀ ପଡ଼େ ବହୁତ ଥର, କେଉଁଠି ଅଛି? କର୍ଣ୍ଣାଟକରେ। ତାପରେ ଘଟପ୍ରଭା, ଏଇଟା ବି କର୍ଣ୍ଣାଟକରେ ଅଛି। ସାବରମତୀ କର୍ଣ୍ଣାଟକା, ନା ସରାବତୀ, ସରି, ସାବରମତୀ ନୁହେଁ, ସରାବତୀଟା ଆମର କର୍ଣ୍ଣାଟକା। ହାତମାତି ଗୁଜୁରାଟ, ପୂର୍ଣ୍ଣା ଏଟା ଗୁଜୁରାଟରେ ଅଛି। ତାପରେ list of rivers in India, ଇଣ୍ଡିଆର ଯେଉଁ ରିଭର ଗୁଡ଼ାକ ଦେଖିବା। ଗଙ୍ଗା, ଗଙ୍ଗା ନଦୀଟା କେଉଁଠି? ଉତ୍ତରାଖଣ୍ଡ ଦେଇକି ବହିକି ଗଙ୍ଗୋତ୍ରୀ ଫର୍ମ ହେଇକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଯମୁନାଟା କ'ଣ? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଦେଇକି ଯାଉଛି। ଟୋଟାଲ 1376 କିଲୋମିଟର କେଉଁଠି ଆମର ବେ ଅଫ୍ ବେଙ୍ଗଲରେ ମାନେ ଇଏ ହେଉଛି, ମିଶୁଛି। ବ୍ରହ୍ମପୁତ୍ର ସେଭଳିଆ ଆସାମରୁ ଅରୁଣାଚଳ ଦେଇକି ଯାଇ କେଉଁଠି ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ୁଛି। ମହାନଦୀ ଛତିଶଗଡ଼, ଓଡ଼ିଶା ହେଇକି ଅମରକଣ୍ଟକ ପ୍ଲାଟ୍ୟୁରୁ ଆକ୍ଚୁଆଲି ବାହାରିଛି। ଅମରକଣ୍ଟକ ପ୍ଲାଟ୍ୟୁ ଯେଉଁଟା ଛତିଶଗଡ଼ରେ ଅଛି, ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଗୋଦାବରୀଟା ଆମର କ'ଣ? ନାସିକ ହିଲ୍ରୁ ବାହାରିକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। କୃଷ୍ଣା ନଦୀଟା ଆମର କେଉଁଠୁ ବାହାରୁଛି? ମହାବଳେଶ୍ୱର, ମହାରାଷ୍ଟ୍ରର ମହାବଳେଶ୍ୱର ବାହାରିକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଅମରକଣ୍ଟକରୁ ଆଉ ଗୋଟେ ବାହାରିଲା ନର୍ମଦା ନଦୀ, ଯେଉଁଟାକି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଦେଇକି ଯାଇ କେଉଁଠି ଆରବିଆନ୍ ସିରେ ପଡ଼ୁଛି। ଏଇଟା ଆମର ୱେଷ୍ଟ ବ୍ୟାଙ୍କ, ୱେଷ୍ଟ ଫ୍ଲୋ river ଗୁଡ଼ାକ ଆମର ଯେଉଁଟା ଆରବିଆନ୍ ସିରେ ପଡ଼ୁଛି ସେଇଟା ୱେଷ୍ଟ ଫ୍ଲୋ, ଆଉ ବେ ଅଫ୍ ବେଙ୍ଗଲରେ ଯେଉଁଟା ଇଷ୍ଟ ଫ୍ଲୋ। ତାପ୍ତି ନଦୀ ତାପ୍ତି ନଦୀ ଆମର ଆରବିଆନ୍ ସିରେ ବେତୁଲରୁ ବାହାରୁଛି। ବେତୁଲ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ଗୋମତୀ, ଗୋମତୀଟା କେଉଁଠି? ଗୋମତାଲ ତାଲାଲ ଅଛି। କୋଶି ନଦୀ ବିହାରର, ଗଙ୍ଗାରୁ ଫର୍ମ, ଗଙ୍ଗାର ଟ୍ରିବ୍ୟୁଟାରୀ। ତାପରେ ଗଣ୍ଡକୀ ନେପାଳରୁ ବାହାରୁଛି, ଗଙ୍ଗାରେ ମିଶୁଛି। ତାପରେ ବେତୁଆ ଆମର କେଉଁଠି? ବେତୁଆଟା ଆମର କେଉଁଠି? କେନ୍ ବେତୁଆ, ବେତୁଆ ବିନ୍ଧ୍ୟା ରେଞ୍ଜ, ବିନ୍ଧ୍ୟା ରେଞ୍ଜର ମାନେ ବାହାରିକି ରାଜଘାଟ ଡ୍ୟାମ୍ରେ ଯାଉଛି। ତାପରେ ସୋନ, ସତଲେଜ, ରାବି, ରାବି ନଦୀଟା ହିମାଚଳ ପ୍ରଦେଶ, ଚେନାବ, ଏଗୁଡ଼ାକ ମାନେ କେଉଁଠି କେଉଁଠି ମିଶୁଛନ୍ତି ତାର ଇମ୍ପୋର୍ଟାଣ୍ଟ। ମାନେ ବ୍ୟାସଟା ପଚାରିବ, ବ୍ୟାସଟା କେଉଁଠି? ହିମାଚଳ ପ୍ରଦେଶ, ପଞ୍ଜାବ ହେଇକି କେଉଁଠି? ମଣ୍ଡି ପ୍ଲେନ୍ରେ ଯାଉଛି ସତଲେଜରୁ ବାହାରିକି ଏଇଟା। ଚେନାବଟା ପଞ୍ଜନଦରୁ ଏଇଟା ଜେ ଆଣ୍ଡ କେରେ ଯାଉଛି। ଝେଲମଟା ସେଭଳିଆ ପୀର ପଞ୍ଜାଲ ରେଞ୍ଜ, ଝେଲମଟା କେଉଁଠୁ? ପୀର ପଞ୍ଜାଲ ରେଞ୍ଜରୁ ବାହାରିକି ଚେନାବରେ ମିଶୁଛି। କାବେରୀଟା ଆମର ହିଲ୍ସ ଅଫ୍ କୁର୍ଗ କର୍ଣ୍ଣାଟକାରେ ଦେଇ ବେ ଅଫ୍ ବେଙ୍ଗଲରେ ମିଶୁଛି। ତାପରେ ଘଗର, ଘାଗରଟା ହିମାଚଳ ପ୍ରଦେଶ, ମନେ ରଖିବେ ଘଗରଟା ହିମାଚଳ ପ୍ରଦେଶ, ଯେଉଁଟା ଶିବାଲିକ ହିଲ୍ରୁ ବାହାରିକି ଇଣ୍ଡସରେ ମିଶୁଛି। ଦାମୋଦରଟା ଝାଡ଼ଖଣ୍ଡରୁ ବାହାରିକି, ହୁଗୁଳିରୁ ବାହାରିକି ଏଇଟା ଛୋଟନାଗପୁର ପ୍ଲାଟ୍ୟୁରେ ମିଶୁଛି। ତାପରେ ଇଣ୍ଡସଟା ଆମର ଆରବିଆନ୍ ସିରେ ପଡ଼ୁଛି। ସେଭଳିଆ ତୁଙ୍ଗଭଦ୍ରା କୃଷ୍ଣା, କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ତୁଙ୍ଗଭଦ୍ରା। ତାପରେ ଆମର ରହିଲା ହଁ, ଲଙ୍ଗେଷ୍ଟ ରିଭର ଯଦି ଆମେ ଦେଖିବା ୱାର୍ଲଡର, ନୀଳ ନଦୀ, ଯେଉଁଟା କେଉଁଠି? ଆଫ୍ରିକାରେ ଅଛି, ଇଜିପ୍ଟ ଦେଶରେ ଅଛି ନୀଳ ନଦୀ। ବିଗେଷ୍ଟ ରିଭର ଦେଖିବା Amazon, biggest river flow of water wise ଯଦି ଦେଖିବା ଆମେ, ଲେନ୍ଥ ୱାଇଜ୍ଟା ନୀଳ ନଦୀ, ଆଉ ଯଦି ଫ୍ଲୋ ଅଫ୍ ୱାଟର ୱାଇଜ୍ ଦେଖିବା ଆମେ ସେଟା ଆମାଜନ, ଯେଉଁଟା ସାଉଥ ଆଫ୍ରିକାରେ ଅଛି। Longest river of Europe Volga, ରଷିଆରେ ଯେଉଁଟା ଅଛି ଭଲଗା, ଭଲଗାକୁ କୁହାଯାଏ ସବୁଠୁ longest river of Europe. Longest river of Asia Yangtze, ଯେଉଁଟା ଚାଇନାରେ ଅଛି ୟାଙ୍ଗଜେ, ଏଇଟା ଲଙ୍ଗେଷ୍ଟ ରିଭର ଅଫ୍ ଏସିଆ ମହାଦେଶ। Longest river of India Ganga. ଆଉ ଆମର ମହାନଦୀ କେତେ? ସେକେଣ୍ଡ। ଓଡ଼ିଶାର ମହାନଦୀ ହେଲା second. Longest river of South India Godavari. River with max estuary କିଏ? ନର୍ମଦା and Tapti. Sorrow of Bengal Damodar river, ଦାମୋଦରକୁ sorrow of ଇଏ କୁହାଯାଏ। ତାପରେ ଲିଷ୍ଟ ଅଫ୍ ଇଣ୍ଡିଆନ୍ ଲେକ୍ସ, ଆନ୍ଧ୍ରପ୍ରଦେଶରେ କ'ଣ ଅଛି? କଲେରୁ ଆଉ ପୁଲିକଟ, କଲେରୁ ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶରେ ଅଛି। ଲେକ୍ ଗୁଡ଼ାକ ବହୁତ ଥର ପଚାରୁଛି, OSSSC OSSର ଏଗୁଡ଼ା ଫେଭରାଇଟ୍ କ୍ୱେଶ୍ଚନ୍। ଆସାମରେ କ'ଣ ଅଛି ଆମର? ଚନ୍ଦୁବି ଚପନଳା ଲେକ୍ ଅଛି। ତାପରେ ହାଫଲଙ୍ଗ ଅଛି, ସୋନବିଲ ଲେକ୍ ଅଛି। ବିହାରରେ କ'ଣ? କନୱାର ଲେକ୍ ଅଛି। ଗୁଜୁରାଟରେ ହମିରସର ଲେକ୍ ଅଛି ଆଉ କଙ୍କରିଆ ଲେକ୍ ଅଛି। ସେଭଳିଆ ସୁସର ଲେକ୍ ଅଛି, ଲାଖୋଟା, ଥୋଳ ଆଉ ବସ୍ତ୍ରପୁର। ହିମାଚଳ ପ୍ରଦେଶରେ ସେଭଳିଆ କ'ଣ ଅଛି? ବ୍ରିଘୁ ଅଛି, ଦାସିର ଆଉ ଇଏ ଅଛି, କାବେରୀ, ଖଜ୍ଜର, ମଚାଇ, ମନିମାଲା। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କହିଦେଉଛି। ହରିୟାଣାରେ ଅଛି ଆମର କ'ଣ? ବଡ଼ଖାଲ ଲେକ୍ ଅଛି, beauty lake, blue bird lake ଅଛି ଆମର ହରିୟାଣାରେ। ତାପରେ ଜେ ଆଣ୍ଡ କେରେ, ଜେ ଆଣ୍ଡ କେଟା ପଚାରିଦେବ, ଡାଲ ଲେକ୍ ହେଲା ଆମର, ଉଲାର ଲେକ୍, ଏ ଦୁଇଟା। ପ୍ୟଙ୍ଗସୋ ଯେଉଁଟା ଆମର କେଉଁଠି? ଲଦାଖରେ ଅଛି ପ୍ୟଙ୍ଗସୋ। ଯେଉଁଗୁଡ଼ା ନ୍ୟୁଜ୍ରେ ଅଛି ସେଇଗୁଡ଼ା ଇମ୍ପୋର୍ଟାଣ୍ଟ ଆସିବାର ବହୁତ ଚାନ୍ସ ଅଛି। କର୍ଣ୍ଣାଟକରେ ବେଲୁର, ହେବାଲ ଆଉ କେମ୍ପା ଭୂମି, କେମ୍ପେଗୌଡ଼ା, ଏଇଟା ପଡ଼ିଲେ କର୍ଣ୍ଣାଟକ ମାନେ ଆଖି ବନ୍ଦ କରିକି ମାରିଦେବେ। ତାପରେ କେରଳରେ ଆମର ଦେଖନ୍ତୁ କୁଟ୍ଟଡ଼ ଅଛି, ତାପରେ ପାରାବୁର, ମଧ୍ୟପ୍ରଦେଶରେ ସେଭଳିଆ ଦେଖିବା ଆମର କ'ଣ? ଲୋୟର ଲେକ୍, ମୋତି ଲେକ୍, ଭୋଜ ୱେଟଲ୍ୟାଣ୍ଡ, ଏଗୁଡ଼ା ସବୁ ଅଛି। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମହାରାଷ୍ଟ୍ରରେ ସଲିମ ଅଲି ଲେକ୍, ମହାରାଷ୍ଟ୍ରରେ ଶିବସାଗର ଲେକ୍ ଅଛି। ଏଇ ନର୍ଥ ଇଷ୍ଟର ଯେଉଁ ଲେକ୍ ଗୁଡ଼ା ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମେଘାଳୟରେ ଉମାଇମା ଅଛି, ଲୋକଟାକ ମଣିପୁରରେ ଲୋକଟାକ, ମିଜୋରାମରେ ପାଲାକଡିଲ୍, ତାମଡିଲ୍। ଓଡ଼ିଶାର ଆମର କ'ଣ? ଅଂଶୁପା, ଚିଲିକା ଆଉ କଞ୍ଜିଆ ଲେକ୍, ଏ ତିନିଟା ଇମ୍ପୋର୍ଟାଣ୍ଟ ଆମର।
ପଞ୍ଜାବରେ ହରିକେ ଲେକ୍ ଅଛି, ରୋପର ଆଉ କାଞ୍ଜଲି। ରାଜସ୍ଥାନରେ ସେଭଳିଆ ଜୈସାମାବାଦ, ଜୟମହଲ, ମାନସାଗର ଏଗୁଡ଼ା ଅଛି। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସିକିମର ଦେଖିଦେବା। ସିକିମର ଲେକ୍ ସଙ୍ଗମୋ, ଲେକ୍ ସଙ୍ଗମୋ, ଲେକ୍ ଚୋଲାମୁ। ଲେକ୍ ବେଶୀ ଇମ୍ପୋର୍ଟାଣ୍ଟ ଏଟା ନୁହଁ, ଏଟା ଆସିବାର ମାନେ ଚାନ୍ସେସ୍ କମ୍। ନର୍ଥ ଇଷ୍ଟରେ ଖାସ ଖାସ କରିକି ଦେଖିଦେବେ। ତାପରେ list of dams, list of dams ଗୁଡ଼ା ଦେଖିଦେବା। ଏ ଚାପ୍ଟର 7 ପର୍ଯ୍ୟନ୍ତ ଆଜି ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ 8ରୁ 12 ଯାଏଁ ଅଛି ଯେଉଁଟା ପଢ଼ିଦେବା। ରାଜସ୍ଥାନରେ କ'ଣ ଅଛି? ରଣ ପ୍ରତାପ ସାଗର ଡ୍ୟାମ୍, ମାହି ବାଜାଜ ସାଗର ଡ୍ୟାମ୍, ବିଳାସପୁର ଡ୍ୟାମ୍। ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ଡ୍ୟାମ୍, ଏଇଟା ଇମ୍ପୋର୍ଟାଣ୍ଟ, ଶ୍ରୀଶୈଲମ, ସମାଶିଳା ଡ୍ୟାମ୍, ତାପରେ ତାତିପୁଡ଼ି ରିଜର୍ଭୟର, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତାପରେ ତେଲେଙ୍ଗାନାର ଯେମିତି ନାଗାର୍ଜୁନ ସାଗର ଡ୍ୟାମ୍, ଶ୍ରୀରାମ ସାଗର, ନିଜାମ ସାଗର, ଯେତେ ସାଗର ଅଛି ଏଇଟା ସବୁ ତେଲେଙ୍ଗାନାରେ। ସିଙ୍ଗୁର ଡ୍ୟାମ୍। ବିହାରରେ କ'ଣ? କୋହିରା ଡ୍ୟାମ୍, ନାଗି ଡ୍ୟାମ୍, ହସଡିଓ ବାଙ୍ଗୋ ଡ୍ୟାମ୍ ଅଛି ଛତିଶଗଡ଼ରେ, ହସଡିଓ ବାଙ୍ଗୋ। ଗୁଜୁରାଟରେ ସର୍ଦ୍ଦାର ସରୋବର ଡ୍ୟାମ୍, ଏଇଟା ପଚାରେ ବହୁତ ଥର। ସର୍ଦ୍ଦାର ସରୋବର ଡ୍ୟାମ୍ଟା କେଉଁଠି? ନର୍ମଦା ରିଭରରେ ଅଛି ଆମର ଗୁଜୁରାଟରେ। ଉକାଇ ଡ୍ୟାମ୍ ତାପ୍ତି ନଦୀରେ ଅଛି ଉକାଇ ଡ୍ୟାମ୍। ତାପରେ କଡନା ମାହି ନଦୀରେ ଅଛି। ତାପରେ କର୍ଜନ ରିଜର୍ଭେୟର କର୍ଜନ ରିଭରରେ ଅଛି। ହିମାଚଳ ପ୍ରଦେଶର ଭାକ୍ରା ଡ୍ୟାମ୍ ଅଛି, ଯେଉଁଟା ସତଲେଜ ନଦୀ ଇଏରେ ଅଛି। ପଙ୍ଗ ଡ୍ୟାମ୍ଟା କେଉଁଠି? ବ୍ୟାସ ପଙ୍ଗ ସିଓ ଯଦି ପଚାରିଥାନ୍ତା ଲଦାଖରେ। ଦ ଚାମେରା ଡ୍ୟାମ୍ ରିଭର ରାବି ନଦୀରେ ଅଛି। ତାପରେ ଜେ ଆଣ୍ଡ କେରେ ଆଉ ଗୋଟେ ଦେଖିବା, ସଲାଲ ଡ୍ୟାମ୍, ବାଗଲିଘର ଡ୍ୟାମ୍, ଏ ଦୁଇଟା ଅଛି ଆମର ଚେନାବ ନଦୀରେ ଜେ ଆଣ୍ଡ କେରେ। ଝାଡ଼ଖଣ୍ଡରେ ମୈଥନ ଡ୍ୟାମ୍, ପଞ୍ଚେତ ଡ୍ୟାମ୍, ତେଣ୍ଡୁ, ଏସବୁ ଦାମୋଦର ନଦୀରେ ଅଛି। କର୍ଣ୍ଣାଟକରେ କୃଷ୍ଣା ସାଗର ଡ୍ୟାମ୍, ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ରିଭର ଅଛି। ଭଦ୍ରା, ଯେଉଁଟା ଭଦ୍ରା ନଦୀ ଇଏରେ ଅଛି। ତାପରେ ରାଜା ଲାଖମଗୌଡ଼ା, ଏଗୁଡ଼ା ଏତେ ମାନେ ସୁପା ଡ୍ୟାମ୍ଟା ପଚାରିଦେବ, କାଳୀ ନଦୀରେ ଅଛି। ଲକ୍ଷା ଡ୍ୟାମ୍ ରିଭର ଲକ୍ଷା, ଆଲମାଟି ଡ୍ୟାମ୍ କୃଷ୍ଣା ନଦୀରେ ଅଛି। କେରଳରେ ସେଭଳିଆ କ'ଣ ଅଛି ଆମର? କାକି ରିଜର୍ଭେୟର ପଦ୍ମା ନଦୀରେ, ଉଡ଼ୁକି, କୋଲାମୁ, ଏଇଟା ହେଲା ଆମର ଇଦ୍ରାମାୟାର ରିଭର। ସେଭଳିଆ ମଧ୍ୟପ୍ରଦେଶର ଦେଖିବା, ଗାନ୍ଧୀ ସାଗର ଅଛି। ମଧ୍ୟପ୍ରଦେଶରେ ଆମର ଗାନ୍ଧୀ ସାଗର ଚମ୍ବଲ ନଦୀରେ ଅଛି। ତାପରେ ତାୱା ରିଜର୍ଭେୟର ଅଛି। ଇନ୍ଦିରା ସାଗର ଡ୍ୟାମ୍ଟା ବି ଅଛି ଆମର ଇଏରେ ମଧ୍ୟପ୍ରଦେଶରେ। ମହାରାଷ୍ଟ୍ରରେ କୋଇନା ଅଛି। ତାପରେ ଇସାପୁର, ଆଉ ୱାର୍ନା ଡ୍ୟାମ୍। ଓଡ଼ିଶାର ଆମର ଦେଖିଦେବା, ହୀରାକୁଦ ଡ୍ୟାମ୍ ଯେଉଁଟାକି ମହାନଦୀ ବେସିନରେ ଅଛି। ରେଙ୍ଗାଳି ଡ୍ୟାମ୍ ବ୍ରାହ୍ମଣୀ, ରେଙ୍ଗାଳି ବ୍ରାହ୍ମଣୀ ଅନୁଗୁଳରେ। ଏଇଟା ହେଲା ସମ୍ବଲପୁରରେ ହୀରାକୁଦ, ଏଇଟା ଅନୁଗୁଳରେ। ସେଭଳିଆ ଜଲପୁର ଡ୍ୟାମ୍ ଯେଉଁ ମାଛକୁଣ୍ଡ ନଦୀରେ ଅଛି, ସେଟା କେଉଁଠି ଆମର? ବିଟୱିନ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ ମାଛକୁଣ୍ଡ, ଜଳପୁର ଡ୍ୟାମ୍ ମାଛକୁଣ୍ଡ ରିଭରରେ। ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ କୂଳରେ ଅଛି, ଯେଉଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ପଞ୍ଜାବରେ ରଞ୍ଜିତ ସାଗର ଡ୍ୟାମ୍, ମେଟୁର ଡ୍ୟାମ୍, ମେଟୁର, ସୋଲିଆର ଆଉ ଭବାନୀ ସାଗର, ଏ ତିନିଟା ହେଲା ତାମିଲନାଡ଼ୁର। ଉତ୍ତରାଖଣ୍ଡର ରାମଗଙ୍ଗା ଡ୍ୟାମ୍, ଜମାରାଣୀ ଦ ତେହେରି, ଏଇଟା ହେଲା ଉତ୍ତରାଖଣ୍ଡରେ। ୱେଷ୍ଟବେଙ୍ଗଲରେ କ'ଣ ଆମର? ମୁକୁଟ ମଣିପୁର ଡ୍ୟାମ୍, ମୁକୁଟ ମଣିପୁର ଡ୍ୟାମ୍ ଯେଉଁଟା ଅଛି ଯେଉଁ କାଂସବତୀ ରିଭରରେ, ବାଙ୍କୁରା ଜିଲ୍ଲାରେ ଯେଉଁଟା ଅଛି ୱେଷ୍ଟବେଙ୍ଗଲରେ। ତ ଚାପ୍ଟର 7 ପର୍ଯ୍ୟନ୍ତ, ତାପରେ ଆମେ 8ରୁ 12 ଯାଏଁ ଦେଖିଦେବା। ତ ଇଏ ପାର୍ଟ 1 ଏଇଠି ସମାପ୍ତ ହେଉଛି। ପାର୍ଟ 2ଟା କାଲି ଅପଲୋଡ଼ କରିଦେବି। ଏଟାକୁ 2x ସ୍ପିଡ଼ରେ ଦେଖିଦେବେ। ଦେଖିଦେଲେ ମାନେ କିଛି ଏଇଟା ଯେଉଁଟା ଆଖିରେ ପଡ଼ିଯାଇଥିବ, ଏଇଟା ଅପସନ୍ ଦେଖିଲେ ବି ଏଲିମିନେଟ୍ କରିପାରିବେ ଲାଷ୍ଟ ମୁମେଣ୍ଟରେ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.